ଶିଖରପାଇ ସ୍ଥିତ ନୂତନ କଲ୍ୟାଣ ମଣ୍ଡପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଶିଖରପାଇ ପଞ୍ଚାୟତ ଅଧୀନସ୍ଥ ଲକ୍ଷ୍ମୀନଗର ଗ୍ରାମ ନିକଟରେ ନୂତନ କଲ୍ୟାଣ ମଣ୍ଡପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଅନୁସୂଚିତ ଜାତି ଏବଂ ଜନଜାତି ଉନ୍ନୟନ ତଥା ସଂଖ୍ୟାଲଘୁ ପଛୁଆ ବର୍ଗ କଲ୍ୟାଣ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା। ଅନେକ ଦିନରୁ ଏହି ଅଞ୍ଚଳରେ କଲ୍ୟାଣ ମଣ୍ଡପର ଆବଶ୍ୟକତା ରହିଥିଲା। ସେପଟେ 2018 ମସିହାରୁ ଏହା ପାଇଁ ସରକାରୀ ଅନୁଦାନ ମଧ୍ୟ ଆସିଥିଲା, କିନ୍ତୁ ଜାଗା ଅଭାବ ହେତୁ ଏହା ହୋଇପାରିନଥିଲା। ସେଥିପାଇଁ ସର୍ବସମ୍ମତିକ୍ରମେ ଏକ ବୈଠକ ହୋଇ ଶିଖରପାଇ ପଞ୍ଚାୟତର ଲକ୍ଷ୍ମୀନଗର ଗ୍ରାମ ନିକଟରେ ଏକ ଜାଗା ସ୍ଥିର ହୋଇପାରିଲା ଏବଂ ଆଜି ଏହାର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମନ୍ତ୍ରୀଙ୍କ କରକମଳରେ ଶୁଭ ଆରମ୍ଭ ହେଲା। ଏହି କଲ୍ୟାଣ ମଣ୍ଡପ ହେବା ଦ୍ୱାରା ଏଠାରେ ବିବାହ ବ୍ରତ, ସରକାରୀ ବେସରକାରୀ କାର୍ଯ୍ୟକ୍ରମ ତଥା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିବ। ପଞ୍ଚାୟତ ଅଧୀନରେ ଏହାର ରକ୍ଷଣାବେକ୍ଷଣ ହେବା ସହିତ ନୂତନ କର୍ମନିଯୁକ୍ତି ହୋଇପାରିବ ବୋଲି ମାନ୍ୟବର ମନ୍ତ୍ରୀ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀଙ୍କ ସହିତ ସ୍ଥାନୀୟ ସରପଞ୍ଚ ଅମ୍ବିକା ସାରକା, ପୂର୍ବତନ ସରପଞ୍ଚ ସାରାବୁ ସାରକା, ଶିଖରପାଇ ଗ୍ରାମର ବରିଷ୍ଠ ନେତା ଦୁଃଖୁ ଗୌଡ଼, ୱାର୍ଡ଼ ମେମ୍ବର ନୃସିଂହ ସ୍ୱାଇଁ, ଯୁବ ବ୍ଲକ ଛାତ୍ର ସଭାପତି ରାଜୀବ ନାୟକ, ରାଜ୍ୟସଭା ସାଂସଦଙ୍କ ବ୍ଲକ ପ୍ରତିନିଧି ଜି ଶ୍ରୀନୁ, ଅନ୍ୟାନ୍ୟ ବିଜେଡି କର୍ମୀଙ୍କ ସହିତ ଚେଲାପତି ପ୍ରଭାକର, ଗୋପାଳ ଏବଂ କଲ୍ୟାଣସିଂହପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ କାଳୁଚରଣ ନାୟକ ଉପସ୍ଥିତ ଥିଲେ। ରାୟଗଡ଼ା କଲ୍ୟାଣସିଂହପୁରରୁ ଚନ୍ଦ୍ରଶେଖର ପାତ୍ର ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।